ନମସ୍କାର, ଆଜି ମୁଁ ସିମ୍ପଲ୍ ଆଳୁ ଭଜା ବନେଇ ଯାଉଛି। ମୁଁ ଗୋଟେ ଆଳୁ ନେଇଛି ବଡ଼ ସାଇଜ୍, ତାକୁ ମୁଁ ବଡ଼ ସାଇଜ୍ କାଟି ନେଇଛି। ଆପଣ ଛୋଟ ବଡ଼ କରିପାରିବେ। ଏବେ ମୁଁ ୟାକୁ ଫ୍ରାଏ କରିବି। ଏବେ ଆମେ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ତେଲ ଦେବା। ମୁଁ ରିଫାଇନ୍ ତେଲ ଫ୍ରାଏ କରୁଛି। ତେଲ ଗରମ ହେଲାଣି, ସେଥିରେ ମୁଁ ଜିରା ପକାଉଛି। ଆଉ ହେଲା ଗୋଟେ ପିଆଜ ନେଇଛି, ତାକୁ କାଟି ନେଇଛି, ସେଥିରେ ପକାଇ ନେଉଛି ମୁଁ ପିଆଜ। ଏବେ ଆମେ ଏତେ ଶୁଖିଲା ଲଙ୍କା ପକାଇବା ଦୁଇଟା। ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମ ପିଆଜ କଲର୍ ଚେଞ୍ଜ ହେଲାଣି, ଏବେ ଆଳୁ ପକାଇ ନେବା। ଆଳୁକୁ ମୁଁ ଭଲସେ ଛାକି ନେଇଥିଲି, ସେଥିରେ ପାଣି ଟିକେ ଟିକେ ରହିବନି। ମୁଁ ଆଳୁ ପକାଇ ନେଇଛି। ଏବେ ଆମେ ଏତେ ହଳଦୀ ଦେବା ଆଉ ସ୍ୱାଦ ଲୁଣ ଦେବା। ଏବେ ଆମେ ମିଶାଇ ଦେବା ଟିକେ ହଳଦୀ ଦେଇଥିଲୁ। ଏବେ ଭଲସେ ମୁଁ ହଳଦୀ ସହିତ ଆଳୁକୁ ମିଶାଇ ନେଇଛି। ଏବେ ମୁଁ ଆକୁ ଘୋଡ଼େଇ ନେଉଛି। ଗ୍ୟାସ୍କୁ ଲୋ ରଖିବା। ଏବେ ଚାଲନ୍ତୁ ଆମେ ଦେଖିବା ଆଳୁ ଭଜା କେତେ ଦୂର ଗଲା। ଦେଖନ୍ତୁ, ଆମ ଭଜା ହେଇ ଆସିଲାଣି, କଲର୍ ଚେଞ୍ଜ ହେଲାଣି ଭଜାର। ମୁଁ ଗୋଟେ ଦେଖାଉଛି ଆପଣଙ୍କୁ କାଟିକିନା। ଏ ଦେଖନ୍ତୁ, ଦବି ଯାଉଛି। ଏବେ ଆଳୁ ଭଜା ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମ ଆଳୁ ଭଜା ରେଡ଼ି। ଆପଣମାନେ ଗରମ ପରଟାରେ ଆଉ ପଖାଳ ଖାଆନ୍ତୁ। ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର।